ଭାଙ୍ଗିଯାଏ ମୋର, ଶିଥିଳ ହେଉଛି ସର୍ବାଙ୍ଗ ଶରୀର। ସର୍ପଙ୍କର ବଳିଷ୍ଠ ବନ୍ଧନେ ମୁଁ ସହିପାରୁନାହିଁ ରେ ଲକ୍ଷ୍ମଣ। ସର୍ପଙ୍କର ବିଷ ଜଳା କଷ୍ଟ, ସର୍ପଙ୍କର ବିଷ ଜଳା କଷ୍ଟ।
ଅଗ୍ରଜ, ସର୍ପଙ୍କ ବନ୍ଧନେ ଶ୍ୱାସରୁଦ୍ଧ ହେଉଛି ମୋ ପ୍ରାଣ।
ଲକ୍ଷ୍ମଣ,
ହେଲେ ବିଭ୍ରମ ହେଲାଣି ମସ୍ତିଷ୍କ ମୋହର।
ନାହିଁ
କଣ କରିବି ଅଗ୍ରଜ? ଦଶ ଦିଗ ମତେ ଦିଶ ଅନ୍ଧକାର, ନ ପାରଇ ଜାଣି ଅଗ୍ରଜ।
ଲକ୍ଷ୍ମଣ।
ଲକ୍ଷ୍ମଣ ନାଶ ଯିବାର ନାହିଁ ମୋ ସୂଚନା,
ପ୍ରଭୁ,
ନାହିଁ ମୋ ସୂଚନା। ରାବଣ ନେଲା ବୈଦେହୀ
ପ୍ରଭୁ,
କେବଳ ତୁମରି ଚିନ୍ତା ସଖା ବିଭୀଷଣ,
ପ୍ରଭୁ,
କେବଳ ତୁମରି ଚିନ୍ତା। ସତ୍ୟ କରି ସତ୍ୟ କରି କଥା ଦେଇ ନ ରଖିପାରିଲି ବଚନ ମୋହର।
ନା ପ୍ରଭୁ, ନା।
ତୁମେ ଯାଅ ସଖା ବିଭୀଷଣ,
ପ୍ରଭୁ,
ମାରୁତି ସହ ଚଢି ଯାଅ ଅଯୋଧ୍ୟା ରାଜ୍ୟ।
ନା ପ୍ରଭୁ, ନା ନା।
ଅଯୋଧ୍ୟାରେ ରାଜା ହୋଇ ପ୍ରଜା ବଳ ତୁମେ ପୁତ୍ର ତୁଲ୍ୟ ସମ।
ପ୍ରଭୁ,
ତୁମେ ଯାଅ ସଖା ବିଭୀଷଣ,
ନାଇଁ ପ୍ରଭୁ,
ତୁମେ ଯାଅ।
ଆପଣ ଏପରି ନିଷ୍ଠୁର ବାକ୍ୟ କୁହନ୍ତୁ ନାହିଁ ପ୍ରଭୁ।
ବିଭୀଷଣ,
ଆପଣଙ୍କୁ ଛାଡ଼ି ଏ ଦାସ କେଉଁଆଡ଼େ ଯିବ ପ୍ରଭୁ, କେଉଁଆଡ଼େ ଯିବ? କିବା ନିଦ୍ରା କିବା ଜାଗରଣ,
ବିଭୀଷଣ,
ତୁମ ନାମ କରୁଅଛି ଧ୍ୟାନ ପ୍ରଭୁ,
ସଖା
ତୁମ ନାମ କରୁଅଛି ଧ୍ୟାନ।
ବିଭୀଷଣ,
ଆପଣଙ୍କୁ ଛାଡ଼ି ବଞ୍ଚି ରହିପାରିବନି,
ନାଇଁ ବିଭୀଷଣ,
ବଞ୍ଚି ରହିପାରିବିନି ମୁଁ
ବିଭୀଷଣ।
ପ୍ରଭୁ। ହଁ ପ୍ରଭୁ, ଏ ନାଗଫାସ ବନ୍ଧନରୁ ଉଦ୍ଧାର ହେବାର ଉପାୟ ଅଛି ପ୍ରଭୁ, ଉଦ୍ଧାର ହେବାର ଉପାୟ ଅଛି।
କଣ କହିଲେ ସଖା ବିଭୀଷଣ?
ହଁ ପ୍ରଭୁ,
ଏଇ ନାଗଫାସ ବନ୍ଧନରୁ ଉଦ୍ଧାର ହେବା ପାଇଁ ଉପାୟ ଅଛି?
ହଁ ପ୍ରଭୁ।
ତେବେ କୁହ, ତେବେ କୁହ ସଖା ବିଭୀଷଣ, ତେବେ କୁହ ମତେ।
ଆପଣ ବିନତା ପୁତ୍ର ଗରୁଡ଼କୁ ସ୍ମରଣ କରନ୍ତୁ ପ୍ରଭୁ, ସେ ନିଶ୍ଚୟ ଆସିବେ, ଏ ନାଗଫାସ ବନ୍ଧନରୁ କରିବେ ଉଦ୍ଧାର ପ୍ରଭୁ, କରିବେ ଉଦ୍ଧାର ପ୍ରଭୁ।
ତୁମେ ଯଥାର୍ଥ କଥା କହିଛ ସଖା ବିଭୀଷଣ, ତୁମେ ଯଥାର୍ଥ କଥା କହିଛ। ଏବେ ସ୍ମରଣ କରିବି ବିନତା ପୁତ୍ରେ ଗରୁଡ଼େ, ସ୍ମରଣ କରିବି ବିନତା ପୁତ୍ରେ ଗରୁଡ଼େ। ହେ ବିନତା ପୁତ୍ର, ନାଗଫାସ ବନ୍ଧନରୁ